ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ନିଜ ହାତରେ ଅଟା ଦ୍ୱାରା ଗଣେଶଙ୍କ ମୂର୍ତ୍ତି ତିଆରି କରି ବହୁ ଚର୍ଚ୍ଚାରେ ଅଛନ୍ତି ସ୍ୱରାଜ ବାରିକ। ଏହି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ଼ରେ ପାଦ ରଖିଥିଲେ। ସେ ଶିଶୁ କଳାକାର ଭାବେ ବହୁତ ସାରା ସିନେମାରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ବେଶ ଲୋକପ୍ରିୟ ହୋଇପାରିଥିଲେ। ବର୍ତ୍ତମାନ ସେ ବହୁତ ସାରା ସିନେମାରେ ହିରୋ ହୋଇ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସ୍ୱରାଜ ବାରିକ ନିଜ ହାତରେ ଅଟା ଦ୍ୱାରା ଗଣେଶଙ୍କ ମୂର୍ତ୍ତି ତିଆରି କରି ବହୁତ ଚର୍ଚ୍ଚାରେ ଅଛନ୍ତି ବା ଲୋକପ୍ରିୟ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜଙ୍କ ହାତ ତିଆରି ଅଟା ଦ୍ୱାରା ଗଣେଶଙ୍କ ମୂର୍ତ୍ତି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏଥିସହିତ ସ୍ୱରାଜ ବାରିକ ଆପଣମାନଙ୍କୁ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ।